ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୋନପୁର ଥାନାରେ ମେଗା ରକ୍ତଦାନ ଶିବିର। ଆଜି ସୋନପୁର ଜିଲ୍ଲାର ସଦର ଟାଉନ ଥାନାଠାରେ ମୋ ସରକାରଙ୍କ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 360 ୟୁନିଟ୍ ରକ୍ତ ସଂଗ୍ରହରେ ପୁରୁଷ 296 ଓ ମହିଳା 64 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରକୁ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଶୁଭ ଉଦ୍ଘାଟନ କରି ରକ୍ତଦାତା ତଥା ସହରର ଅନ୍ୟାନ୍ୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କୁ ସମ୍ମାନିତ କରିଥିଲେ। ସୋନପୁର ପୋଲିସକୁ ମେଗା ଶିବିର ଆୟୋଜନରେ ସହଯୋଗ କରିଥିବାରୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି, ଆରଟିଓ ରବିନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ ଯୋଗ ଦେଇ ରକ୍ତଦାତା ତଥା ସ୍ୱେଚ୍ଛାସେବୀ ସଂଗଠନ ତଥା ସୋନପୁର ଟାଉନ ଥାନା ପୋଲିସକୁ ରକ୍ତଦାନ କ୍ଷେତ୍ରରେ ଉତ୍କୃଷ୍ଟ ସଫଳତା ହେତୁ ଭୂୟସୀ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର, ବରଗଡ଼ ତଥା ଭୀମସାର ବୁର୍ଲା ରକ୍ତ କେନ୍ଦ୍ରର କର୍ମଚାରୀ, ସୋନପୁର ପୋଲିସ ଟିମ୍, ଆଶା ନର୍ସିଂହୋମ କର୍ମଚାରୀ, ସ୍ୱଚ୍ଛ ଭାରତ ସଂଗଠନ କର୍ମକର୍ତ୍ତା, ରେଜିଷ୍ଟ୍ରେସନ, ରକ୍ତ ସଂଗ୍ରହର ନାମ ପଞ୍ଜୀକରଣ, ପ୍ରମାଣପତ୍ର ବଣ୍ଟନ ତଥା ରକ୍ତ ସଂଗ୍ରହ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିଥିଲେ। ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ ପଟେଲ ଓ ଆଇଆଇସି କୃଷ୍ଣଚନ୍ଦ୍ର ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଗା ରକ୍ତଦାନ ଶିବିରରେ ଲଲିତା ରାଇସ୍ ମିଲ୍, ପ୍ରତୀକ ରାଇସ୍ ମିଲ୍, ମହେଶ୍ୱରୀ ସଂଗଠନ ତରଫା, ଡ୍ରାଇଭର ମହାସଂଘ, ବୋଲବମ୍ ଚାରିଟେବୁଲ ଟ୍ରଷ୍ଟ, ଉଡାଇ କ୍ଲବ, ଟାଟା ପାୱାର କର୍ମଚାରୀ, ଯଶୋଦା ଦେବୀ ନର୍ସିଂ କଲେଜ, ଭଗବତୀ ଯୁବ ସଂଘ, କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ଜିଲ୍ଲା ରକ୍ତଦାତା ସଂଘ ତଥା ରକ୍ତଦାନରେ ସାମିଲ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବିଭିନ୍ନ ବ୍ୟାଙ୍କ କର୍ମଚାରୀ, ବ୍ୟବସାୟୀ ସଂଘ, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କର ସକ୍ରିୟ ଯୋଗଦାନ ଓ ସହଯୋଗରେ ଆଜିର ଏହି ଶିବିର ସଫଳ ହୋଇଛି। ଏସ୍ଆଇ ପୀୟୁଷ ନାୟକ, ଏସ୍ଆଇ ସୌମ୍ୟରଞ୍ଜନ ସାହୁ, ଏଏସ୍ଆଇ ଏକାଦଶିଆ ପ୍ରଧାନ, ଏଏସ୍ଆଇ ସୁଶୀଲ ବିଶି, ଏଏସ୍ଆଇ ଦିଲ୍ଲୀପ ସାହୁ, ଏଏସ୍ଆଇ ରଞ୍ଜିତ ମହାପାତ୍ର, ହାବିଲଦାର ସୁଧୀର ଷଣ୍ଢ, କନେଷ୍ଟବଳ ସଂଘ ସଭାପତି କୁମୁଦ ରଞ୍ଜନ ମେହେର, ସମ୍ପାଦକ ସୁଧାଂଶୁ ଶେଖର ମେଣ୍ଡେଲି, ହାବିଲଦାର ମନୋଜ ପଣ୍ଡା, ହାବିଲଦାର ଦିନେଶ ମିଶ୍ର, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଓ ମନୋରଞ୍ଜନ ତ୍ରିପାଠୀ ତଥା ସଦର ଟାଉନ ଥାନାର ସମସ୍ତ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।